କହିବା? କ'ଣ କହିବା? କ'ଣ ଶୁଣିପାରିଲେ? Hi friend, welcome to Liva's Life. So friend, ଆଜିର ବ୍ଲଗ୍ ଲଞ୍ଚ, ବିଶେଷ କରିକି ଲଞ୍ଚ ଉପରେ ବେଶୀ ଅଛି। କେମିତି କ'ଣ ଆଜି ଆମେ ଲଞ୍ଚ କଲୁ ଆଉ କ'ଣ କ'ଣ ସ୍ପେଶାଲ ମୁଁ ବନେଇଲି। ମୁଁ ମୋର ଜଣେ ଯା ଅଛି, ମାନେ ମୋର ସାନ ଯା, ଆମେ ଦୁଇ ଜଣ ମିଶିକି ବନେଇଛୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ କେମିତି ଯାଉଛି, ଆମେ କେମିତି କ'ଣ ବନେଇଲୁ, ତ ସବୁକିଛି ମୁଁ ଆପଣମାନଙ୍କୁ ଦେଖେଇବି, ମୋ ଦିନ କେମିତି ଯାଉଛି। ତ ଚାଲନ୍ତୁ ଦେଖ। ଆଜି ହେଉଛି ଜିରା ରାଇସ୍। ତ ତା ପାଇଁ ମୁଁ ଫାଷ୍ଟ ଭାତ ବନେଇ ନେଉଛି। ତ ଏଇଠି ଦେଖନ୍ତୁ, ଏପଟେ ଚିକେନ୍ ହେବ। ଭାତକୁ ମୁଁ ଛାଣି ଦେଇଛି, ତାପରେ ଗୋଟେ ଥାଳିରେ ଏମିତି ମେଲେଇ ଦେଇଛି, ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି, ଯାହାଫଳରେ ଆପଣଙ୍କ ଜିରା ରାଇସ୍ ପୁରା ଝୁଡ଼ଝୁଡ଼ ହେବ। ମାନେ ଆମେ ଯେଉଁ ଜିରା ରାଇସ୍ ଖାଇବା, ସେଇଟା ଝୁଡ଼ଝୁଡ଼ ହେବ। ଆପଣମାନେ ତ ଦେଖୁଛନ୍ତି, ଯଦି ଆପଣ ଏମିତି ଦେଖିକି ବନେଇବେ ତ ଆପଣଙ୍କ ଜିରା ରାଇସ୍ ମଧ୍ୟ ପୁରା ବେଷ୍ଟ ହେବ। ତ ଦେଖନ୍ତୁ, ଟିକେ ଥଣ୍ଡା ହେବା ପାଇଁ ମୁଁ ଛାଡ଼ି ଦେଇଛି। ପୁରା ଭାତଟା ଏମିତି ଖୋଲା ଖୋଲା ରହିଲେ, ଗୋଟେ ଥାଳିରେ ଆପଣ ମେଲେଇ ଦେଲେ ଭାତଟା ପୁରା ମାନେ ଖୋଲା ଖୋଲା ହେବ, ଗୋଟା ଗୋଟା। ତ ଏଇଠି ଡାଲି ହେଉଛି। ଜିରା ରାଇସ୍ ସାଙ୍ଗରେ ଡାଲି ହେବ, ଚିକେନ୍ ହେବ ଆଉ ଭାତ, ଆମର ଜିରା ରାଇସ୍। ଆଉ ତ ଚିକେନ୍ ମୋ ଯା, ମାନେ ସାନ ଯା, ସିଏ ବନଉଛି, ମୁଁ କହିଥିଲି। ତ ଆମ ଚିକେନ୍ ଏଠି କଷା ଚାଲିଛି, ପୁରା ୟମି ୟମି ହେଇଛି। ତ ଏଇଠି ଦେଖନ୍ତୁ, ଏବେ ଜିରା ରାଇସ୍ ପାଇଁ ଛୁଙ୍କା ଯିବ। ତ ମୁଁ ଟିକେ ଘିଅ ଦେଇ ଦେଇଛି, ଯାହାଫଳରେ ଜିରା ରାଇସ୍ର ଫ୍ଲେଭରଟା ପୁରା ରିଚ୍ ଆସିବ। ଏବେ ଘିଅ ଗରମ ହେଇଗଲାଣି। ବଡ଼ ଅଳେଇଚ ଗୋଟେକୁ ମୁଁ ଛେଚିକିରି ନେଇଛି। ତ ଏସବୁ ମୁଁ ଯାହା ବି ଗରମ ମସଲା ଦେବି, ସେସବୁ ସିମ୍ରେ ହିଁ ରଖିବି, ନହେଲେ ପୋଡ଼ିଯିବ। ତ ଏଇଠି ମୁଁ ଗୋଟେ ଷ୍ଟାର ଏନମ୍ ଆଉ ଡାଲଚିନି ଦେଇଛି। ତ ବେଶୀ ଯଦି ଆପଣ ହାଇ ଫ୍ଲେମ୍ରେ ଏସବୁ ଦେବେ, ସେସବୁ ପୋଡ଼ିଯିବାର ବହୁତ ଚାନ୍ସ ଅଛି, ଫ୍ଲେଭର୍ ଭଲ ଆସିବନି ଯଦି ପୋଡ଼ିଯିବ। ତ ଏଇଠି ଲବଙ୍ଗ ମଧ୍ୟ ମୁଁ ଦୁଇ ତିନିଟି ଦେଇଛି, ଗୁଜୁରାତି। ଏବେ ଅଳ୍ପ ଗୋଲମରିଚ ଦେଉଛି। ମୋ ପାଖରେ ଯାହା ମାନେ ଗରମ ମସଲା ଥିଲା, ମୁଁ ସବୁ ୟୁଜ୍ କରିଛି। ଏଇଠି କିଛି ଦେଖନ୍ତୁ, ଜାୟତ୍ରୀ ମଧ୍ୟ ଦେଇଛି ଗୋଟେ। ଜିରା ରାଇସ୍ ବନାଉଛନ୍ତି ମାନେ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଜିରା। ତ ତା ପାଇଁ ମୁଁ ସାହି ଜିରା ନେଇଛି ଆଉ ତା ସହିତ କିଛି ନର୍ମାଲ ଜିରା ମଧ୍ୟ ନେଇଛି। ସାହି ଜିରା ବହୁତ ହି ସରୁ ସରୁ ଥାଏ। ଆଉ କଞ୍ଚା ଲଙ୍କା ମଧ୍ୟ ମୁଁ ନେଇଛି, ଭଲ ବାସ୍ନା ଆସିବ। ତ ଏସବୁ ଟିକେ ସିମ୍ରେ ମୁଁ ଭାଜି ନେଇଛି। ଆପଣ ସାହି ଜିରା ଆଉ ନର୍ମାଲ ଜିରା ମଧ୍ୟ ନେବେ, ବଢ଼ିଆ ଲାଗିବ ସେମିତିରେ। ଯଦି ସାହି ଜିରା ନାହିଁ, କିଛି କଥା ନାହିଁ, ଆପଣ ନର୍ମାଲ ଜିରାରେ ମଧ୍ୟ ବନେଇ ପାରିବେ। ଏବେ ମୁଁ ଛାଣିକି ରଖିଥିବା ଭାତ ଏବେ ଯେଉଁ ଥାଳିରେ ମୁଁ ମେଲେଇଥିଲି, ସେଇଟା ଥଣ୍ଡା ହେଇଯାଇଛି, ଏବେ ଏଡ଼୍ କରିବି। ତ ଏବେ ଏଡ଼୍ କରୁଛି, ଦେଖନ୍ତୁ। ଯଦି ଗରମ ଟାଇମ୍ରେ ଆପଣ ଏଡ଼୍ କରିବେ, ଯେତେବେଳେ ଆପଣ ନାଡ଼ିବେ, ଚାଉଳ ସବୁ ଭାଙ୍ଗିଯିବ, ମାନେ ଭାତ ସବୁ ଭାଙ୍ଗିଯିବାର ଚାନ୍ସ ଅଛି, ତ ଘାଣ୍ଟିଯିବ କାଳେ। ତ ସେଇଥିପାଇଁ ମୁଁ ଆଗେ ଭାତ ବନେଇଛି, ତାପରେ ଛୁଙ୍କ ଦେଉଛି, ଯାହାଫଳରେ ମାନେ ଭାତ ବହୁତ ଖୋଲା ଖୋଲା ରହିବ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ରହିବ। ଆଉ ଲୁଣ ମୁଁ ଦେଉଛି, ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣ ଦେଇପାରିବେ। ମୁଁ ଏଇଠି 1.5 ଚାମଚ ଲୁଣ ଦେଇଛି। ତ ଯିଏ ଯେତିକି ଲୁଣ ଖାଉଥିବେ, ତ ସେମିତି ଅନୁସାରେ ଲୁଣ ଦେବେ। ଏବେ ସେସବୁକୁ ଭଲ ଭାବେ ମିଶାଇ ନେବା। ତ ଏଇଠି ଆମର ଜିରା ରାଇସ୍ ପୁରା ଅଲମୋଷ୍ଟ ରେଡ଼ି ହେଇଯାଇଛି। ବାକି ମୁଁ ଟିକେ ଜଷ୍ଟ ଅଳ୍ପ ଲେମ୍ବୁ ଦେଇଥିଲି, ବାକି ଭିଡ଼ିଓ କରିବା ପାଇଁ ମୁଁ ଭୁଲି ଯାଇଥିଲି। ତ ତାପରେ ଆଉ ଟିକେ ଘିଅ ମଧ୍ୟ ଆପଣମାନେ ଲାଷ୍ଟରେ ମାନେ ଗାର୍ନିସିଂ ଟାଇପ୍ରେ ମାନେ ଏଇଟା ଗାର୍ନିସିଂ ଟାଇପ୍ ଆପଣ ଧରିପାରିବେ, ମାନେ ଭଲ ଫ୍ଲେଭର୍ ଆସିବ। ତ ସେଇଥିପାଇଁ ମୁଁ ମଧ୍ୟ ଘିଅ ଆଡ଼୍ କରିଥିଲି, ସେଇଟା ମଧ୍ୟ ଭିଡ଼ିଓ କରିନି। ଆପଣଙ୍କୁ ଯଦି ଦରକାର, ଲେମ୍ବୁ ଟିକେ ଆଉ ଉପରେ ଟିକେ ଘିଅ ଆଡ଼୍ କରିବେ, ବହୁତ ଭଲ ଫ୍ଲେଭର୍ ଆସିବ। ତ ପୁରା ରେଡ଼ି ହେଇସାରିଛି ଆମ ଜିରା ରାଇସ୍। ଆଉ ଆମ ଚିକେନ୍ ଦେଖନ୍ତୁ, ପୁରା କଲରଫୁଲ୍ ହେଇଛି। ତ ତା ଉପରେ ଟିକେ କସୁରୀ ମେଥି ଦେଇ ଦିଆହେଇଛି। ବାସ୍ନା ତ ବହୁତ ସୁନ୍ଦର ଆସିଛି, ବାକି ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖକୁ ପଠେଇବି କେମିତି? ତ ଏବେ ଆମେ ଖାଇବୁ। ତ ଜିରା ରାଇସ୍ ସହିତ ଗୋଟେ ରସଗୋଲା ଅଛି, ତ ଏପଟେ ଅଛି ଚିକେନ୍, ତାପରେ ଡାଲି। ତ ଆଜିର ଲଞ୍ଚଟି ବହୁତ ସ୍ପେଶାଲ ଥିଲା, ତ ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି।